ଦର୍ଶକ ବନ୍ଧୁ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ମାର୍କୋଣା ସିମୁଳିଆ ଥାନା ସମ୍ମୁଖରେ ନୂତନ କରି ନିର୍ମାଣ ଚାଲିଥିବା 3 କୋଟି 75 ଲକ୍ଷ 600 ଟଙ୍କା ଖର୍ଚ୍ଚରେ ସିମୁଳିଆ ବସଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇନଥିବା ବେଳେ ତରବରିଆ ଭାବରେ ଉଦ୍ଘାଟନ କରାଯାଇଛି। ହେଲେ ଉଦ୍ଘାଟନର ଗୋଟିଏ ସପ୍ତାହ ନ ବିତୁଣୁ ନିମ୍ନମାନର କାର୍ଯ୍ୟ ହେତୁ ଦେଖନ୍ତୁ ବସଷ୍ଟାଣ୍ଡ ପାଚେରୀର ଏ କି ଅବସ୍ଥା, ଯାହାକି ଆପଣମାନଙ୍କ ସମ୍ମୁଖରେ। ନିମ୍ନମାନର କାର୍ଯ୍ୟ ହେତୁ ଭାଙ୍ଗି ଯାଇଛି ବସଷ୍ଟାଣ୍ଡର ପାଚେରୀ। ପାଚେରୀଟିକୁ ମରାମତି ପ୍ରତିବଦଳରେ ଲଗାଯାଇଛି ରଙ୍ଗ, ଯାହାକି ଏହା ପ୍ରତି ପଡୁନାହିଁ କାହାରି ନଜର। ସ୍ଥାନୀୟ ସିମୁଳିଆ ପ୍ରଶାସନର ଛତ୍ରଛାୟା ତଳେ ଏହିପରି କାର୍ଯ୍ୟ ହେଉଛି ବୋଲି କିଛି ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପାଚେରୀ ମରାମତି ହେଉଛି ନା ରଙ୍ଗରେ ରଙ୍ଗରେ କାର୍ଯ୍ୟ ଶେଷ ହେଉଛି, ତାହା ତ ସମୟ କହିବ।